ଜମ୍ମୁ କାଶ୍ମୀର ପହଲଗାମର ନୃଶଂସ ଆକ୍ରମଣ ପରେ ଭାରତୀୟଙ୍କ ମନରେ ପାକିସ୍ତାନୀଙ୍କ ପାଇଁ କ୍ରୋଧ ଦେଖିବାକୁ ମିଳିଛି। ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଦେଶବାସୀ। ନିକଟରେ ପାକିସ୍ତାନୀ ଅଭିନେତା ଫୱାଦ ଖାନଙ୍କ ଅବିର ଗୁଲାଲ ଫିଲ୍ମକୁ ବ୍ୟାନ୍ କରାଯାଇଛି। ସମସ୍ତ ପାକିସ୍ତାନୀ କଳାକାରଙ୍କ ଉପରେ ନିଷେଧାଦେଶ ଜାରି ହୋଇଛି। ଏପରି ପରିସ୍ଥିତିରେ ମାହିରା ଖାନଙ୍କର ଏକ ବୟାନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଶାହରୁଖ ଖାନଙ୍କ ରଇସ୍ ଫିଲ୍ମର ଡେବ୍ୟୁ କରିଥିବା ପାକିସ୍ତାନୀ ହିରୋଇନ୍ ମାହିରା ଖାନ ଜମ୍ମୁ କାଶ୍ମୀର ପହଲଗାମର ଆକ୍ରମଣକୁ ନେଇ ନିନ୍ଦା କରି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ଆକ୍ରମଣରେ 25 ଜଣ ଭାରତୀୟଙ୍କ ସହ ମୋଟ 26 ଜଣ ଲୋକ ମୃତ୍ୟୁ ହୋଇଛି, ଯାହା ସାରା ଦେଶକୁ ଥରାଇ ଦେଇଛି। ଏପରି ଆକ୍ରମଣ କାପୁରୁଷତାର କାର୍ଯ୍ୟ ବୋଲି ସୋସିଆଲ ମିଡିଆରେ କହିଛନ୍ତି ମାହିରା ଖାନ। ଆକ୍ରମଣରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ସମବେଦନା ଜଣାଇଛନ୍ତି। ମାହିରା ଖାନଙ୍କ ସମେତ ଅନ୍ୟାନ୍ୟ ପାକିସ୍ତାନୀ କଳାକାର, ଭାରତୀୟ ରାଜନେତା, ବଲିଉଡ ସେଲିବ୍ରିଟିମାନେ ମଧ୍ୟ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିବା ସହ ହୃଦୟସ୍ପର୍ଶୀ କଥା ସେୟାର କରିଛନ୍ତି। ଅନ୍ୟପଟରେ 2016 ଉରି ଆକ୍ରମଣ ଏବଂ 2019 ପୁଲୱାମା ଆକ୍ରମଣ ପରେ ପାକିସ୍ତାନୀ କଳାକାରଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଥିଲା। ସେ ସମୟରେ କିନ୍ତୁ ଫୱାଦ ଖାନ, ମାହିରା ଖାନ, ମାୱରା ଖାନ, ସବା କମର, ଅଲି ଫଜଲଙ୍କ ସମେତ ଅନ୍ୟ କେତେକ ପାକିସ୍ତାନୀ କଳାକାର ବଲିଉଡ ଫିଲ୍ମରେ ନଜର ଆସୁଥିଲେ। ସୂଚନାଯୋଗ୍ୟ, Raees, Superstar, The Legend of Maulana Jatt, Bhanna, Ho Mann Jahan Bol ଭଳି ଅନେକ ଫିଲ୍ମରେ ଅଭିନୟର ଯାଦୁ ଦେଖାଇଛନ୍ତି ମାହିରା ଖାନ। କିଛି ବର୍ଷ ପୂର୍ବରୁ ମାହିରା ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଭାରତର କୌଣସି ୱେବ୍ ସିରିଜ୍ ପାଇଁ ସାଇନ୍ କରିବାକୁ ସେ ଭୟ କରୁଥିଲେ। ମୋତେ କିଛି ଭଲ ବିଷୟବସ୍ତୁ ଦିଆଯାଇଥିଲା ଏବଂ ସେଗୁଡ଼ିକୁ ହରାଇବାକୁ ଚାହୁଁନଥିଲି, କିନ୍ତୁ ମୁଁ ଡରି ଯାଇଥିଲି ଏବଂ ଏହା ସ୍ୱୀକାର କରିବାରେ ମୋତେ କୌଣସି ଲଜ୍ଜା ଅନୁଭବ ହେଉନାହିଁ। ଆହୁରି ମଧ୍ୟ କହିଛନ୍ତି, ଆମେ ଏକାଠି କାମ କରିବାର ସୁଯୋଗ ହରାଇଲୁ, ପୁଣି ଥରେ ହୁଏତ ଏହା ସମ୍ଭବ ହୋଇପାରେ।